ରସିକିଆ ସାହିତ୍ୟ ସାର୍। ନବମ ଶ୍ରେଣୀ ଝିଅ ସାର୍ଙ୍କୁ ଭାରି ପସନ୍ଦ। କେତେବେଳେ ଆଧାର ସଂଶୋଧନ ତ କେତେବେଳେ ଏକ୍ସଟ୍ରା କ୍ଲାସ୍। ଏମିତି ମିଛ ବାହାନା କରି ଛାତ୍ରୀଙ୍କୁ ନେଇଯାଉଥିଲେ ନିଜ ବସାକୁ। ଝୁଣି ଝୁଣି ଖାଉଥିଲେ ନରମ ଦେହ, କାହାକୁ ନ କହିବାକୁ ଦେଉଥିଲେ ଧମକ। ଲାଇବ୍ରେରୀରେ ଛାତ୍ରୀଙ୍କୁ ଡାକି କରୁଥିଲେ ଦୁଷ୍କର୍ମ। ସ୍କୁଲରେ ପଶି ସୈତାନ ସାହିତ୍ୟ ସାର୍ଙ୍କୁ ଟେକିନେଲା ପୋଲିସ। ହଁ ଆଜ୍ଞା, ଟିକେ ନର ମାଂସ ଲୋଭୀ ମଣିଷଟାକୁ ଭଲରେ ଦେଖନ୍ତୁ। କ୍ୟାମେରା ସାମ୍ନାରେ ଏମିତି ପୋଜ୍ ଦେଉଛି ଯେମିତି କୋଉ ସମାଜ ସେବା କରି ଜେଲ୍ ଯାଉଛି। ହେଲେ ଭିତିରି କଥା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଗରମ ହେଇଯିବ। କୁନି କୁନି ଛାତ୍ରୀଙ୍କ ଉପରେ ୟାର ଖରାପ ନଜର। ମୌକା ପାଇଲେ ଲାଇବ୍ରେରୀ ନହେଲେ ନିଜ ଭଡ଼ା ଘରକୁ ଟେକି ନେଇ କରେ ଦୁଷ୍କର୍ମ, ଆଉ କାହାକୁ ନ କହିବାକୁ ବି ତାଗିଦ କରେ। ଏମିତି ଜଣେ ଛାତ୍ରୀଙ୍କୁ ପ୍ରାୟ ଚାରି ଚାରିଥରରୁ ଅଧିକ ଡାକି ନେଇ ଦୁଷ୍କର୍ମ କରିଛି। ଦର୍ଶକ ବନ୍ଧୁ, ଗୁରୁ ନାଁରେ ଇଏ ଗୋଟେ ବଡ଼ କଳଙ୍କ। ଏଣୁ ଏମିତି ନରରୂପୀ ପିଶାଚକୁ କଡ଼ାରୁ କଡ଼ା ଦଣ୍ଡ ହେବା ଉଚିତ। ହଁ ଆଜ୍ଞା, ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ସ୍କୁଲର ସାହିତ୍ୟ ଶିକ୍ଷକ। ଆଧାର ସଂଶୋଧନ ବାହାନାରେ ବାହାରକୁ ନେଇ କରିଥିଲେ ଏମିତି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ହଳଦୀକୁଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ସାହିତ୍ୟ ଶିକ୍ଷକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଲହୁଣୀପଡ଼ା ପୋଲିସ ସାହିତ୍ୟ ଶିକ୍ଷକ ତାପସ କୁମାର ବଢ଼େଇକୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, ହଳଦୀକୁଦର ପଞ୍ଚାୟତ ଭଳି ଆଦିବାସୀପୂର୍ଣ୍ଣ ଦୁର୍ଗମ ଅଞ୍ଚଳର ଏକ ଆଦିବାସୀ ଝିଅ ହଳଦୀକୁଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବିଦ୍ୟାଳୟ କାମରେ ଆଧାର ବର୍ତ୍ତମାନ ଦରକାର ପଡ଼ୁଥିବା ବେଳେ ଉକ୍ତ ନାବାଳିକାଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ଥିଲା ଏବଂ ସୁଧାର ବାହାନାରେ ସାହିତ୍ୟ ଶିକ୍ଷକ ନାବାଳିକାଙ୍କୁ ବାଇକ୍ରେ ବସାଇ ବଣାଇ ଆଣୁଥିଲେ ଏବଂ ଫେରିବା ବେଳେ ସୁଅରପାଲି ଗାଁରେ ଥିବା ନିଜ ଭଡ଼ା ଘରକୁ ନେଇ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିଲେ। ଆଧାର ସୁଧାର ବାହାନାରେ ଏପରି ଚାରି ଚାରିଥର କରିଥିବା ଅଭିଯୋଗ ହୋଇଛି। ଏମିତିକି ବିଦ୍ୟାଳୟ ଉପର ମହଲାରେ ଥିବା ପାଠାଗାର ପ୍ରକୋଷ୍ଠକୁ ମଧ୍ୟ ଅନ୍ୟ ନାବାଳିକା ଛାତ୍ରୀଙ୍କୁ ଡାକି ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ବିଦ୍ୟାଳୟରେ ଚର୍ଚ୍ଚା ଚାଲିଛି। ବିଦ୍ୟାଳୟରେ ଏପରି ଘଟଣାକୁ ନେଇ ସାଧାରଣରେ ନିନ୍ଦା କରିବା ସହିତ ଏହା ଏକ ଲଜ୍ଜାଜନକ କଥା ବୋଲି କହିବା ସହିତ ଏମିତି ଶିକ୍ଷକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ନେଇ ଦାବି ହେଉଛି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।